କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବିଦ୍ୟୁତ ସେକ୍ସନରେ ଶନିବାର ଅପରାହ୍ନରେ ଅଗ୍ନିକାଣ୍ଡ ଘଟିଛି, ଯାହାକି ଅଫିସ ଭିତରେ ଥିବା ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ ହେବା ଫଳରେ ନିଆଁ ଉତ୍ପନ୍ନ ହୋଇ ପ୍ୟାନେଲ ବୋର୍ଡରେ ଲାଗିଥିବା ସମସ୍ତ ଯନ୍ତ୍ରାଂଶ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ବିଦ୍ୟୁତ ବିଭାଗ ପକ୍ଷରୁ ଆହାରପଡ଼ା ଅଗ୍ନିଶମ କେନ୍ଦ୍ରକୁ ଖବର ଦିଆଯିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ତୁରନ୍ତ ଆସି ପହଞ୍ଚିଥିଲେ ଆଉ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ତେଣୁ ଏହି ଘଟଣା ଘଟିବା ପରେ ସାହାରପଡ଼ା ଅଞ୍ଚଳରେ ବିଦ୍ୟୁତ କାଟ ହୋଇଯାଇଛି।
ଆରେ ସାର୍, ନିଆଁ ଲିଭେଇ ଦଉଛନ୍ତି ସାର୍ ଏକାକୁ। କିଛି ହେଲାନି ସାର୍।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।